କଳା ଈଶ୍ୱରଙ୍କ ଦାନ। ଏହି କଳାକୁ ନେଇ ଦେଶ ଓ ବିଦେଶରେ ସଫଳତା ପାଇଛନ୍ତି 11 ବର୍ଷର ବାଳିକା। ମଡେଲିଂ କରି ଅର୍ଜନ କରିଛନ୍ତି ଖ୍ୟାତି। ସୋନପୁର ବଡ଼ବଜାର ଉତ୍ପଳା ରଞ୍ଜନଙ୍କ ସଫଳତାରେ ଗର୍ବିତ ପରିବାର। ପିଲାଟି ଦିନରୁ ଉତ୍ପଳା ନାଚ ଗୀତରେ ବେଶ୍ ରୁଚି ରଖୁଥିଲେ। ମାତ୍ର 9 ବର୍ଷ ବୟସରୁ ମଡେଲିଂ ପ୍ରତି ଆକର୍ଷିତ ହୋଇଥିଲେ। ଉତ୍ପଳାଙ୍କ ମଡେଲିଂ ପ୍ରତି ଆକର୍ଷଣ ଦେଖି ବାପା ମା ତାଙ୍କୁ ଟ୍ରେନିଂ ଦେଇଥିଲେ। ପରେ ପରେ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ମେଡାଲ ହାତେଇଥିଲେ।
ଫାର୍ଷ୍ଟ ମୁଇଁ ଇଣ୍ଡିଆରୁ ଟପ୍ ର୍ୟାଙ୍କରେ ଆଇଲି, ତାପରେ ମୁଇଁ ମାଲେସିଆ ଗଲି ଆର୍ ହେନ ବି ମୁଇଁ ଜିତିକରି ଆଇଲି। ହେନ ଟ୍ୟାଲେଣ୍ଟ ରାଉଣ୍ଡରେ ମୁଇଁ ମୋର୍ କୋରିଓଗ୍ରାଫର ଗୋବିନ୍ଦ ସାର୍କେ thank you କର୍ମି କି ମୋତେ ଏତେ ବଢ଼ିଆ ଡାନ୍ସ ଶିଖାଲେ, ଯେନ୍ଥିରେ ମୁଇଁ ଟ୍ୟାଲେଣ୍ଟ ରାଉଣ୍ଡରେ ଫର୍ଷ୍ଟ ପ୍ରାଇଜ୍ ପାଇଲି।
ମୋତେ ବହୁତ ଖୁସି ଲାଗୁଛି କି ମୋର ଛୁଆ ଆନ୍ତର୍ଜାତୀୟ ସ୍ତରରେ ମାଲେସିଆରେ ଯାଇକରି ବିଶ୍ୱ ଦରବାରରେ ମୋର ସୋନପୁରକେ ଦେଖିକିରି ଆସିଛେ ଆଉ ବିଜୟ ହେଇକିରି ଆସିଛେ। ସମସ୍ତେ ସେନ୍ତା ତାକେ କଣ୍ଟିନ୍ୟୁ ଆଶୀର୍ବାଦ କରୁନ୍ ଆର୍ ଆପଣମାନଙ୍କର ଆଶୀର୍ବାଦରେ ସେ ଆଉ ବହୁତ ଆଗକେ ଯିବା।
ରାଜ୍ୟ ନୁହେଁ, ବିଦେଶରୁ ମଧ୍ୟ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ହାତେଇଛନ୍ତି। 2021 ମସିହାରେ ପ୍ରିନ୍ସେସ୍ ଇଣ୍ଡିଆ ଟୁରିଜିମ୍ ଆମ୍ବାସଡର ସମ୍ମାନରେ ସମ୍ମାନିତ ହୋଇଥିଲେ ଉତ୍ପଳା। ମିସ୍ ପ୍ରିତିନ୍ ଇଣ୍ଡିଆ 2022 ସମ୍ମାନରେ ତଥା 2023 ମସିହାରେ ମିସ୍ ପ୍ରିତିନ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ ସମ୍ମାନ ପାଇଥିଲେ।
ସେ ଆଜି ମାଲେସିଆ ଯାଇକରି ରିଟର୍ଣ୍ଣ ଆସିକିରି ପ୍ରାଇଜ୍ ୱିନର୍ ହେଇକରି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ, ଖୁସି। ମୁଁ ତ ଖୁସିର ମାନେ କହିପାରୁନି ଆପଣ।
ଛୋଟବେଳଠୁ ଠିକ୍ 2-3 ବର୍ଷ ବେଳକୁ ଘରେ ନାଚି ବସୁଥିଲା। ମୁଁ କହିଲି, ନାଚୁଛି କାହିଁକି, ନାଚୁ, ଦେଖାଯାଉ। ମୋର ନାତିଙ୍କୁ ଆଶୀର୍ବାଦ କଲେ ଆପଣମାନଙ୍କର ବି ବିଜୟବାନ ହେବ, ସୋନପୁରର ଐତିହ୍ୟ ସବୁଦିନ ଲାଗି ବଜାୟ ରହିବ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମାତ୍ର 11 ବର୍ଷ ବୟସରୁ ଉତ୍ପଳା ମଡେଲିଂ ଜଗତରେ ଖ୍ୟାତି ଅର୍ଜନ କରି ସାରା ଅଞ୍ଚଳରେ ପ୍ରେରଣାର ଉତ୍ସ ପାଲଟିବେ ନିଶ୍ଚୟ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।